ଗୁଲେରେ ଆଜି କେହି ଗାଡ଼ି ନଥିଲା ବୋଲି ମୁଁ ଭାବିଲି କି ଆଜି ମୋତେ ଗୋଟେ ଯାହା ହଉ ଯେମିତି କରିକି ଭଡ଼ା ମିଳିଯିବ। କିନ୍ତୁ କ'ଣ ହେଲା ଆଗକୁ ଏଇ ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାଦଲ। ଆଶା କରୁଥିବି ଆପଣମାନେ ସବୁ ଭଲ ଥିବେ, ମୁଁ ବି ଭଲ ଅଛି। ତ ଗାଇଜ୍, 9:30 ହେଇଯାଇଥାଏ, ମୁଁ ବାହାରିକି ସିଧା ଚାଲିଲି ଗୁଲେଇ। ଆସିକି ପହଞ୍ଚିବା ଆଗରୁ ଦେଖିପାରୁଥିବେ କେତେ ସାରା ଗାଡ଼ି, ଆପଣମାନେ ତ ଦେଖିପାରୁଥିବେ। ମୁଁ ଭାବିଲି କି ଆଜି ମୋତେ ରଖିବା ପାଇଁ ଜାଗା ମିଳିବ ନାହିଁ, କିନ୍ତୁ ମୋ ଆଗରୁ ବହୁତ ସାରା ଗାଡ଼ି ଆସିକି ପୁରା ସେ ଆଗରେ ପୁରା ଜାମ୍। ମୁଁ ଆଣିକି ଗାଡ଼ି ତାଙ୍କ ଗାଡ଼ି ଆଗରେ ଗାଡ଼ି ରଖିଦେଲି। ଗାଡ଼ି ଦେଖିପାରୁଥିବେ, ଏମୁଣ୍ଡରୁ ସେମୁଣ୍ଡ ଯାଏଁ ପୁରା ଗାଡ଼ି ପୁରା ଜାମ୍ ରହୁଛି। ଆଜି କେହି କିଛି କହିବେନି, କାହିଁକି ନା ଗାଡ଼ି ଆଗରେ ରଖିବା ପାଇଁ ଜାଗା ନାହିଁ, ତ ସେଥିପାଇଁ ତାଙ୍କ ଗାଡ଼ି ଆଗରେ ଗାଡ଼ି ରଖିଦେଲି। ଆଉ କେହି କିଛି କହିବେନି ବୋଲି ସେଥିପାଇଁ ମୁଁ ଆସିକି ଗାଡ଼ି ଭିତରେ ବସି, ଜିଦି କହିଲେ ଆଗେଇ ଦେବା। ଆଉ ସେ ଆସିକି ସମସ୍ତଙ୍କୁ ଡାକି ନେଇଗଲା, କହିଲା ଚାଲ ଆଖୁ ରସ ପିଇବ। ମତେ ବି କହୁଥିଲା, ମୁଁ କହିଲି ନା, ମୁଁ ଯିବିନି। ଆମ ଗୁଲେଇ ଷ୍ଟାଣ୍ଡ ସମସ୍ତେ ପଳେଇଲେ ଆଖୁ ରସ ପିଇବା ପାଇଁ, କାହିଁକି ନା ଜଣେ ମାଡୁଆର ଲୋକଟା ଗୋଟେ ଦଉଥିଲା, ତ ସମସ୍ତେ ସେଥିପାଇଁ ପିଇବା ପାଇଁ ଚାଲିଗଲେ। ମତେ ବି ମୂଷା ଏକା ଡାକୁଥିଲେ, ମୁଁ ନା, ମୁଁ ଯିବି ନାହିଁ। ଏମିତି ଟାଇମ୍ ହେଇଯାଇଥିଲା 1:30 ଖଣ୍ଡରୁ। ଦେଖିପାରୁଥିବେ, ଏମୁଣ୍ଡରୁ ସେମୁଣ୍ଡ ଯାଏଁ କେହି ଗୋଟେ କି ଗାଡ଼ି ନାହିଁ, ବଡ ଗାଡ଼ି କେବଳ ମୋ ଗାଡ଼ି ଠିଆ ହେଇଛି, ଆଉ ଗୋଟେ କି କାହାରି ଗାଡ଼ି ନାହିଁ। ମୁଁ ଭାବୁଥିଲି ଭଗବାନ ଦ୍ୱାରା ଏଇ ଟାଇମରେ ଗୋଟେ ଭଡ଼ା ଆସିଗଲେ ହେଇଯାଆନ୍ତା, କିନ୍ତୁ କେହି ଗୋଟେ କି ଆସିଲେନି। ସେଇରକ ଠିଆ ହେଇ ଦିନଟା ପୁରା ଚାଲିଗଲା। ହେଇଯାଇଥିଲା 2ଟା। ତାପରେ କେତେ ସମୟ ପରେ ଇଣ୍ଟ୍ରା ଆସିକି ଠିଆ ହେଇଥିଲା। ଦେଖିପାରୁଥିବେ, ମୋ ସାଇଡରେ ନନା ଆସିକି ଠିଆ ହେଇଥିଲେ। ତାପରେ ଗାଡି ଭିତରେ ବସିଲାକୁ ଯେ ଗରମ ଏତେ ଜୋର ଲାଗୁଛି ଯେ ମାନେ ତ ଭାଇ ବସ୍ତୁ ଜାଣିଥିବ। ଆଉ ନା ମୁଁ ସସେଇ ଖାଇ ଦେଇକି ଆସିକି ଶୋଇ ଯାଇଥିଲା। ଶୋଇକି ଉଠିଲା ଭିତରେ ଦେଖିପାରୁଥିବେ ପୁରା ଲାଇନ କରିକି ଆମର ତିନିଟା ଇଣ୍ଟ୍ରା ଠିଆ ହେଇଯାଇଛି, ତାପରେ ମହିନ୍ଦ୍ରା ଭିରୋ ଠିଆ ହେଇଯାଇଛି, ଏକଟର ଦିଟା ପିକଅପ୍ ଠିଆ ହେଇଛି। ଆଉ ମାନେ ସବୁ ଆସିକି ପହଞ୍ଚିଗଲେଣି। ଦେଖାଯାଉ କେତେବେଳେ ଆମକୁ ଭଡା ମିଳୁଛି, ଆଉ ମିଳିଲା ଭଳିଆ କାହିଁ ଲାଗୁନି। ହେଇଯାଇଥିଲା 7ଟା, ମୁଁ ଯାଇଥିଲି ତେଲ ପକେଇବା ପାଇଁ। ଦେଖିପାରୁଥିବେ ବାଇକ୍ ଗୁଡା ସବୁ କେମିତି ଲାଇନ କରି ଠିଆ ହେଇଛନ୍ତି। ଆମ ଗୁଲେଇ ପୁରା ଲାଇନ କରିତେ ଠିଆ ହେଇଛନ୍ତି ବାଇକ୍ ବାଲା। ଆଉ ବେଶୀ ଆମର ବଡ ଗାଡି ନାହିଁ, ବଡ ଗାଡିର ବି ବେଶୀ ତେଲ ଦଉନାହାନ୍ତି, ମାତ୍ର 2000 ଟଙ୍କା 3000 ଟଙ୍କା ଏମିତି ତେଲ ଦଉଛନ୍ତି। ଯାଉ ମୁଁ 2000 ଟଙ୍କା ପକେଇ ମୋର ଟାଙ୍କି ପୁରା ଫୁଲ ହେଇଗଲା। କାହିଁ କୁହନା, ମୋର ତିନିଟା ଷ୍ଟିକ୍ ଥିଲା ତେଲ, ଆଉ ଚାରିଟା ପକେଇଦେଲି, ଟାଙ୍କି ପୁରା ଫୁଲ କରିଦେଇ ସେଠୁ ସିଧା ଘରକୁ ପଳେଇ ଆସିଲି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗୁଛି ତ ପ୍ଲିଜ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ ଫେସବୁକରେ ଫଲୋ କରିଦେବେ। ଯଦି ସବସ୍କ୍ରାଇବ ନ କରିଛ, ୟୁଟ୍ୟୁବରେ ବି ସବସ୍କ୍ରାଇବ କରିଦେବେ, ଇନଷ୍ଟାଗ୍ରାମରେ ଯଦି ଫଲୋ ନ କରିଛ, ଇନଷ୍ଟାଗ୍ରାମରେ ବି ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।